ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଲୋକଭବନରୁ ରାଷ୍ଟ୍ରପତିଙ୍କର ଯେଉଁ କାରକେଡ୍ ରହିଛି ତା ସିଧାସଳଖ ବର୍ତ୍ତମାନ ସମୟରେ ବାହାରିଛି ଲୋକଭବନରୁ ଏବଂ ତାଙ୍କ ସହିତ ମାନ୍ୟବର ଗଭର୍ଣ୍ଣର ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର କାରକେଡ୍ ବର୍ତ୍ତମାନ ସମୟରେ ବାହାରୁଥିବାର ଇଏ ସିଧାସଳଖ ଲୋକଭବନ ସମ୍ମୁଖରୁ ଇଏ ଦୃଶ୍ୟ ରହିଛି। ତାଙ୍କର କାରକେଡ୍ ଯାଉଛି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ତାଙ୍କ କାରକେଡ୍ ବର୍ତ୍ତମାନ ବାହାରିଛି। ଆପଣ ଦେଖିପାରୁଥିବେ, ଯେଉଁ ଜାମର ଗାଡ଼ି ରହିଛି ତା ପଛପଟେ ଯେଉଁ ଗାଡ଼ିଟି ରହିଛି ସେଇ ଗାଡ଼ିଟି ହେଉଛି ରାଷ୍ଟ୍ରପତିଙ୍କର, ଯେଉଁଥିରେ କି ତାଙ୍କର ଏଡିସି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କର କାରକେଡ୍ ସହ ସିଧାସଳଖ ଭୁବନେଶ୍ୱର ରେଳ ଷ୍ଟେସନ ଅଭିମୁଖେ ବାହାରିଛନ୍ତି। ତେଣୁ ତାର ଦୃଶ୍ୟ ଆପଣ ଦେଖୁଥିଲେ। ଆଉ କିଛି ସମୟ ମଧ୍ୟରେ ସେ ସିଧାସଳଖ ପହଞ୍ଚିବେ ଭୁବନେଶ୍ୱର ରେଳ ଷ୍ଟେସନରେ ଏବଂ ସେଠୁ ପହଞ୍ଚି ଯେଉଁ ସୌଭାଗ୍ୟ ଯେଉଁ କଥା କହୁଥିଲେ, ଯେଉଁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ରହିଛି ସେହି ଟ୍ରେନ୍ରେ ସିଧାସଳଖ ବ୍ରହ୍ମପୁର ରେଳ ଷ୍ଟେସନ ଅଭିମୁଖେ ସେ ଗସ୍ତ କରିବେ ଏବଂ 2 ଘଣ୍ଟା 10 ମିନିଟ୍ର ଇଏ ବାଟ ରହିଛି ଏବଂ ସେହି 2 ଘଣ୍ଟା 10 ମିନିଟ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କେଉଁଭଳି ଭାବରେ ସେ ଟ୍ରେନ୍ଟି ସୁରୁଖୁରୁରେ ପହଞ୍ଚିବ। ଯେଉଁ କଥା କହୁଥିଲେ ସୌଭାଗ୍ୟ, ରୁଟ୍ ଲାଇନିଂ କଥା, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଟ୍ରେନ୍କୁ ନେବା ପାଇଁ ଆଗରେ ପାଇଲଟ ଟ୍ରେନ୍ କଥା କହିବା, ତା ସହିତ ରାଷ୍ଟ୍ରପତି ଯେଉଁ ଟ୍ରେନ୍ରେ ଯିବେ ତାର ସୁରକ୍ଷା କଥା କହିବା, ତାଙ୍କ ସହିତ ଯେଉଁ ଅଧିକାରୀମାନେ ଆସିଛନ୍ତି ସେମାନଙ୍କ କଥା କହିବା, ତାଙ୍କ ପରିବାର ଲୋକଙ୍କ କଥା କହିବା, ସେ ସମସ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ 40 ପ୍ଲାଟୁନ୍ ଫୋର୍ସ କଥା କଟକ ଭୁବନେଶ୍ୱର ପାଇଁ ମୁଁ କହୁଥିଲି କିଛି ସମୟ ପୂର୍ବରୁ ଏବଂ ବ୍ଲୁ ବୁକ୍ ସୁରକ୍ଷା କଥା କହୁଥିଲି, ସେହି ଆଧାରରେ ହିଁ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି। ବେଶୀ ସମୟ ନୁହଁ, ଆଉ ଅଳ୍ପ ସମୟ ଭିତରେ ସେ ସିଧାସଳଖ ଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଯିବେ ଏବଂ ସେଠି ପହଞ୍ଚିବା ପରେ ଟ୍ରେନ୍ରେ ଯେଉଁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ରହିଛି ସେହି ଟ୍ରେନ୍ ମାଧ୍ୟମରେ ହିଁ ବ୍ରହ୍ମପୁର ଯିବେ ଏବଂ 2 ଘଣ୍ଟା 10 ମିନିଟ୍ ତାଙ୍କର ଟାଇମିଂ ଯାହା ରହିଛି 9ଟା ରହିଛି, 9ଟା ସମୟରେ ହିଁ ଟ୍ରେନ୍ ଛାଡ଼ିବ ଏବଂ 11ଟା 10-15 ସୁଦ୍ଧା ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ପହଞ୍ଚିବା ପରେ ସେ ଗେଷ୍ଟ ହାଉସ୍କୁ ଯିବେ, କିଛି ସମୟ ରେଷ୍ଟ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ଯେଉଁ ତପ୍ତପାଣି ମନ୍ଦିର ରହିଛି, ଖଣ୍ଡୁଣୀ ମନ୍ଦିର, ସେଠି ଯିବେ ଏବଂ ସେଠି ଯାଇ ଯିବା ପରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପୂଜାର୍ଚ୍ଚନା କରିସାରିବା ପରେ ଆର୍ମି ଏଡି କଲେଜ ଯେଉଁ ରହିଛି ଗୋପାଳପୁର, ସେ ଗୋପାଳପୁର ଅଭିମୁଖେ ଗସ୍ତ କରିବେ ଏବଂ ସେଠି ଆର୍ମି ଏଡି କଲେଜରେ ଆଜି ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆର୍ମି ଏଡି କଲେଜରେ ସେ ରହିବେ ଏବଂ ସେଠି ଅନେକ ଲୋକଙ୍କ ସହିତ ଆପଏଣ୍ଟମେଣ୍ଟ ଅଛି ତାଙ୍କର, ତାଙ୍କ ସହ ଦେଖା ସାକ୍ଷାତ କରିବେ, ଆଲୋଚନା କରିବାର ଯାହା ଆମ ନିକଟରେ ସୂଚନା ରହୁଛି ଏବଂ ପରବର୍ତ୍ତୀ ସମୟରେ ରାତ୍ରି ଯାପନ କରିବେ, ରାତ୍ରି ଭୋଜନ ମଧ୍ୟ ସେଇଠି କରୁଛନ୍ତି ଏବଂ ଆସନ୍ତାକାଲି ସକାଳୁ ସେ ପୁଣି ଥରେ ସେହି ଯେଉଁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ରହିଛି ସେହି ଟ୍ରେନ୍ ଯୋଗେ ହିଁ ଭୁବନେଶ୍ୱର ଷ୍ଟେସନକୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ସିଧାସଳଖ।
ନିହାତି ଭାବରେ ସେଇ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ହିଁ ଭୁବନେଶ୍ୱର ଆସିବେ ଏବଂ ଏନେଇ କାର୍ଯ୍ୟସୂଚୀ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଆମ ସହିତ ସୌଭାଗ୍ୟ ମଧ୍ୟ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟର ଅପଡେଟ୍ କି ଲୋକଭବନରୁ ବାହାରି ସାରିଛନ୍ତି ରାଷ୍ଟ୍ରପତି, ଆଉ କିଛି ସମୟ ଭିତରେ ଷ୍ଟେସନରେ ପହଞ୍ଚିବେ, ଆପଣ କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନର କଡ଼ା ସୁରକ୍ଷା ବ୍ୟବସ୍ଥା ବିଷୟରେ ଦେଖୁଛନ୍ତି, ଯେଉଁଠିକି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ସ୍ପେଶାଲ ଫୋର୍ସ ମୁତୟନ ହେଇଛନ୍ତି, ବନ୍ଧୁକଧାରୀ ପୋଲିସ ବର୍ତ୍ତମାନ ଜଗି ରହିଛନ୍ତି। ଯଦି ଦେଖିବା, ଏଠି ଆପଣ କଡ଼ା ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ପ୍ରତିଟି ଜିନିଷକୁ ଯାଞ୍ଚ କରାଯାଉଛି। ସକାଳ ସମୟରୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, ଯେମିତି ଚାରିପଟୁ କୌଣସି ପ୍ରକାରର ବ୍ୟକ୍ତି ଭିତରେ ପଶିପାରିବେ ନାହିଁ। ଚାରିପଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବା ସହିତ ବର୍ତ୍ତମାନ ଏସ୍କର୍ଟ ବା ପାଇଲଟିଂ ଟ୍ରେନ୍ ଯିଏ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସଜାଗ କରାଯାଇଛି। ଆପଣ ଯେଉଁ ଟ୍ରେନ୍ର ଭିଜୁଆଲ ଦେଖୁଛନ୍ତି, ଏ ଯେତେବେଳେ ଏଇ ଯେଉଁ ଏସି ବଗି ଗୁଡ଼ିକ ରହିଛି, ଯେଉଁ ସିଧାରେ କ୍ୟାମେରାମ୍ୟାନ ଦୀନବନ୍ଧୁ ଆପଣ ଭିଜୁଆଲ ଦେଖାଉଛନ୍ତି, ଯେଉଁ ଜାଗାରେ ଗ୍ୟାଦରିଂ ଅଛି ସେଇ ଜାଗାରେ ହିଁ ରାଷ୍ଟ୍ରପତି ଆସିବେ ଏବଂ ସେଇ କୋଚ୍ରେ ବସିବେ। ତ ଯେଉଁ କୋଚ୍ରେ ବା ଯେଉଁ ଜାଗାରେ ସେ ରହିବେ, ତାର ଆଗ ପଛ ଏବଂ ସେ ଭିତରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ନିଜର ପରିଚୟ ପତ୍ର ଦିଆଯାଇଛି, ସମସ୍ତଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଇଛି। ଏବଂ ଏଇଠି ଯେଉଁ 10ଟି ବଗି ବିଶିଷ୍ଟ ଯେଉଁ ଟ୍ରେନ୍, ସ୍ପେଶାଲ ଟ୍ରେନ୍ ରହିଛି, ତାର ଯେଉଁ ଜାଗାରେ ରାଷ୍ଟ୍ରପତି ରହିବେ ତାର ପଛ ଏବଂ ଆଗରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ଫୋର୍ସ ରହିବେ ଏବଂ ରାଷ୍ଟ୍ରପତିଙ୍କ ସିକ୍ୟୁରିଟି ରହିବେ। ଏଇ ଯେଉଁ ସାଲୁନ୍ କୋଚ୍ ରହିଛି, ଯେଉଁଟା ହେଉଛି କି ପ୍ରେସିଡେଣ୍ଟଙ୍କ ସ୍ପେଶାଲ କୋଚ୍ ରହିଛି, ସାଲୁନ୍ କୋଚ୍ରେ ଯେମିତି ଯିବ ଆପଣ ଦେଖିବେ, ଯେତେବେଳେ ଆପଣ ରାସ୍ତା ଉପରେ ପାଇଲଟିଂ କରୁଛନ୍ତି ସେଇଭଳି ଭାବରେ ଆଗରେ ଗୋଟେ ଟ୍ରେନ୍ ଏବଂ ପଛରେ ଆଉ ଗୋଟେ ଟ୍ରେନ୍ ମଧ୍ୟ ରହିବ। ଏସ୍କର୍ଟ କରିକି ନିଆଯିବ। ସମ୍ପୂର୍ଣ୍ଣ ଭାବରେ ସବୁ ରୁଟ୍ ଲାଇନିଂକୁ ଆଲର୍ଟ କରାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା, ଯେତେବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯିବେ ବା ରାସ୍ତାରେ ଯେତୋଟି ଜାଗା ରହିବ ବା ଯେତୋଟି ଷ୍ଟପେଜ ରହିଛି ବା ଯେତୋଟି ଯେଉଁ ଯେମିତି ରାସ୍ତାରେ ଗାଡ଼ି ଅଟକିବ ନାହିଁ ବା ଟ୍ରେନ୍ ଅଟକିବ ନାହିଁ ଏବଂ ଯେଉଁ ଯେଉଁ ଜଙ୍କସନ୍ ପଡ଼ିବ ସେଠି ମଧ୍ୟ ସ୍ପେଶାଲ ଫୋର୍ସ ମୁତୟନ କରାଯାଇଛି। ସେଠି ମଧ୍ୟ ଯଦି ଦେଖିବା ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆରପିଏଫ୍ କଥା କୁହନ୍ତୁ, bomb squad, sniffer dog, baggage screening ଏବଂ କ୍ୟାମେରା, ଯାହାକି 24/7 ଆଲର୍ଟ ରଖାଯାଇଛି। ଏହା ସହିତ ରାଷ୍ଟ୍ରପତି ସେଠି ପହଞ୍ଚିବା ପରେ ଯେଉଁ କାର୍ଯ୍ୟକ୍ରମ ରହିବ, ସେଠୁ କେମିତି ବ୍ୟାରିକେଟିଂ କରାଯିବ, ସେଠି କେମିତି ତାଙ୍କୁ ଏସ୍କର୍ଟରେ ନିଆଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ରାଷ୍ଟ୍ରପତିଙ୍କର ହେଉଛି ବ୍ଲୁ ବୁକ୍, ବ୍ଲୁ ବୁକ୍ ହିସାବରେ ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ, ଯେଉଁଥିପାଇଁ କି ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପାଇଁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ଦେଖିବା, ଏଡିଜି ରେଲୱେ ଅରୁଣ ବୋଥ୍ରା ଅଛନ୍ତି ଏବଂ ଏସ୍ପି ବିବେକାନନ୍ଦ ଶର୍ମା ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଆଇପିଏସ୍ ଅଫିସରମାନେ ଅଛନ୍ତି, ଜିଆରପି ଆରପିଏଫ୍ର କର୍ମଚାରୀ ଅଛନ୍ତି ଏବଂ ସ୍ଥାନୀୟ ପୋଲିସ ଅଛନ୍ତି। ଫୋର୍ସ ମୁତୟନ କରାଯିବା ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ପୋଲିସ ମୁତୟନ ରହିଛନ୍ତି। ତା ସହିତ ସିଭିଲ ରେ ମଧ୍ୟ ପୋଲିସ ମୁତୟନ ହେଉଛନ୍ତି ବା ସାଦା ପୋଷାକରେ ମୁତୟନ ହେଉଛନ୍ତି। ଇଣ୍ଟେଲିଜେନ୍ସକୁ ଆକ୍ଟିଭ କରାଯାଇଛି, ରେଳ ବିଭାଗର କର୍ମଚାରୀ ରହିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଅନୁସାରେ ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ। ପହଞ୍ଚିବା ପରେ ଟ୍ରେନ୍ ଯୋଗେ ବାହାରିବେ। 2 ଘଣ୍ଟା 10 ମିନିଟ୍ର ଯାତ୍ରା ରହିବ ଏବଂ 2 ଘଣ୍ଟା 10 ମିନିଟ୍ ଭିତରେ ସିଧାସଳଖ ବ୍ରହ୍ମପୁର ପହଞ୍ଚିବେ। ବ୍ରହ୍ମପୁରରେ ପହଞ୍ଚିବା ସହିତ ମା ଖଣ୍ଡୁଣୀ ଦେବୀଙ୍କ ଦର୍ଶନ କରିବେ। ସେଥିପାଇଁ ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି। ଅପେକ୍ଷା କିଛି ସମୟ ପରେ ରାଷ୍ଟ୍ରପତି ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। ସମୟ
ନିହାତି ଭାବରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ, ମେଟାଲ ଡିଟେକ୍ଟର ସହିତ ସୁରକ୍ଷା ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ। ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ଏଥିପାଇଁ ପ୍ରସ୍ତୁତ ହୋଇ ରହିଛି ଏବଂ ଆମେ ଦେଖୁଛେ ଚିତ୍ର ସାମ୍ନାସମ୍ନାକୁ ଆସୁଛି, କେମିତି ସୁନ୍ଦର ଭାବରେ ସଜେଇ ଦିଆଯାଇଛି ପୁରାପୁରି ଷ୍ଟେସନକୁ। ଏ ଦୁଇଦିନିଆ ଗସ୍ତ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଆଜି ଦିନ ପାଖାପାଖି 11ଟାରୁ 11ଟା 30 ମିନିଟ୍ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ଇଏ ଗସ୍ତକୁ ନେଇ ବ୍ରହ୍ମପୁର ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମକୁ ମଧ୍ୟ ସଜାଇ ଦିଆଯାଇଛି, ସଫାସୁତୁରା କରାଯାଇଛି ଏବଂ ରାଷ୍ଟ୍ରପତିଙ୍କୁ welcome କରିବା ପାଇଁ, ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବ୍ରହ୍ମପୁରରେ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍, ମେଟାଲ ଡିଟେକ୍ଟର ସହିତ ସୁରକ୍ଷା ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ଭିତରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବେ। ତା ପରବର୍ତ୍ତୀ ସମୟରେ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନରେ ବସି ବ୍ରହ୍ମପୁରକୁ ଯାତ୍ରା ରହୁଛି। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗଦେବେ। ଆମ ସହିତ ସୌଭାଗ୍ୟ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ସୌଭାଗ୍ୟଙ୍କ ସହିତ କଥା ହେବା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ ଆଉ କେତେ ସମୟ କୁହାଯାଉଛି, ଅନୁମାନ କରାଯାଉଛି କେତେ ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିବେ ଷ୍ଟେସନ ଭିତରେ?
ଦେଖନ୍ତୁ ସୌମ୍ୟା, ଯେମିତିକି ସହଯୋଗୀ ସୌମ୍ୟଜିତ ଆମକୁ ସୂଚନା ଦେଉଥିଲେ, ଯେତେବେଳେ ରାଷ୍ଟ୍ରପତି ଆସି ସାରିଛନ୍ତି, ରାଜଭବନ ଆସି ସାରିଛନ୍ତି, ତ ମାତ୍ର କିଛି ସମୟ ଭିତରେ ପହଞ୍ଚିବେ ଏବଂ ଯେହେତୁ ତାଙ୍କୁ ସ୍ୱତନ୍ତ୍ର ପାଇଲଟିଂରେ ଅଣାଯାଉଛି, ତ ଏବେ ହୁଏତ ମାତ୍ର ଅଳ୍ପ ସମୟ ଭିତରେ ପହଞ୍ଚିବେ। ସେଥିପାଇଁ କି ଆପଣ ଦେଖୁଥିବେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ସରିଛି ଏବଂ ପୂର୍ବରୁ ମଧ୍ୟ ରିହର୍ସାଲ ସରିଛି, ତିନି ତିନି ଥର ରିହର୍ସାଲ ସରିଛି। ତ ରାଷ୍ଟ୍ରପତି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଯେତେବେଳେ ପହଞ୍ଚିବା ବେଳରେ ଆପଣ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ରାଜ୍ୟପାଳ ମଧ୍ୟ ଆପଣ ଆସୁଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତ ଯେତେବେଳେ ଯେଉଁ କମ୍ପାର୍ଟମେଣ୍ଟରେ ଯିଏ ଯିବେ ସେଇ ହିସାବରେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ଏବଂ କେଉଁ କୋଚ୍ରେ କେଉଁମାନେ ବସିବେ, କେଉଁ ବଗିରେ କେଉଁ କେଉଁମାନେ ଯିବେ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବଂ ଏଠି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ପହଞ୍ଚି ସାରିବା ପରେ ବର୍ତ୍ତମାନ କିଛି ସମୟ ପରେ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ବାହାରିବ ଏବଂ ତା ସହିତ ଏସ୍କର୍ଟ ପାଇଲଟିଂ ଟ୍ରେନ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ସିଧାସଳଖ ଚିତ୍ର। ରାଷ୍ଟ୍ରପତି ମହୋଦୟା ପହଞ୍ଚଛନ୍ତି। ପହଞ୍ଚିବା ପରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ହିସାବରେ ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସବୁ କୋଚ୍ ଗୁଡ଼ିକ ଯେଉଁ ରହିଛନ୍ତି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମସ୍ତଙ୍କ ଆଇଡିକୁ ଚେକ୍ କରାଯାଉଛି ଏବଂ ଆଇଡିକୁ ଚେକ୍ କରାଯିବା ସହିତ ସେମାନଙ୍କୁ ଏଣ୍ଟ୍ରି ଦିଆଯାଉଛି। ତା ସହିତ ଖାଇବା ପିଇବାର ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ପ୍ରଥମ ବଗିରୁ ଶେଷ ବଗି ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି ଏବଂ ଯେହେତୁ ସ୍ପେଶାଲ ଟ୍ରେନ୍ ରହିଛି, ଏହାର ପ୍ରୋଟୋକଲ ଟିକେ ସମସ୍ତଙ୍କଠୁ ଭିନ୍ନ ରହିଛି। ସମ୍ପୂର୍ଣ୍ଣ ଭାବରେ ଚାରିପଟୁ ସିଲ୍ କରାଯାଇଛି ଏବଂ ଯେଉଁ ପୋଡିୟମ ରହିଥିଲା ଯେଉଁ ତାକୁ ବର୍ତ୍ତମାନ ସୁଦ୍ଧା କଢ଼ାଯାଉଛି ଏବଂ ଯେମିତି ଟ୍ରେନ୍ଟି ବର୍ତ୍ତମାନ ଯାତ୍ରା କରିବ, ଆଉ କିଛି ସମୟ ପରେ ଯାତ୍ରା କରିବ ବ୍ରହ୍ମପୁର ଅଭିମୁଖେ। ବର୍ତ୍ତମାନ ସମୟ 9ଟା, ପାଖାପାଖି 11ଟା 10ରୁ 15 ମିନିଟ୍ ସମୟ ଭିତରେ ପହଞ୍ଚିବା ପାଇଁ ଟାର୍ଗେଟ ଦିଆଯାଇଛି। ତେବେ ଯେତେବେଳେ ଆପଣ ଦେଖିବେ, ବନ୍ଧୁକଧାରୀ ସଶସ୍ତ୍ର ପୁଲିସ ବାହିନୀ ସମ୍ପୂର୍ଣ୍ଣ ଭାବରେ ଜଗି ରହିଛନ୍ତି ଏବଂ ଏ ହେଉଛି ଷ୍ଟେସନର ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ଏବଂ ଆପଣ ଦେଖିବେ, ଯେତେବେଳେ ଆଉ କିଛି ସମୟ ପରେ ଯାତ୍ରା କରାଯିବ, ସେଥିପାଇଁ କି ଟ୍ରେନ୍ ଭିତରର ଭିଜୁଆଲ ବି ଆପଣ ଦେଖିପାରିବେ। ଏବଂ ଯେହେତୁ ମାନ୍ୟବର ରାଷ୍ଟ୍ରପତି ଏବେ ବାହାରିବେ, ତାଙ୍କ ଟ୍ରେନ୍ଟି ବର୍ତ୍ତମାନ ବାହାରିବ।